ରାଜରାସ୍ତାରେ ସଂକୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ ରାମ ମାଷ୍ଟର କ୍ୟାଣ୍ଟିନ୍ଠୁ ପ୍ରଦର୍ଶନୀ ପଡ଼ିଆ ଚାଲିଛି। ନାଚ ସହ ଖଞ୍ଜଣି ମାଡ଼, ଖୋଳ ସହ ଗିନି ବି ପିଟା ଚାଲିଛି। ରାଜଧାନୀରେ ବିରାଟ ଶୋଭାଯାତ୍ରା। କଳାକାର ଭତ୍ତା ବିନା ସଂକୀର୍ତ୍ତନ ମଣ୍ଡଳୀ କିଭଳି ବଞ୍ଚିବ ସେ ନେଇ ଚାଲିଛି ଏହି ଶୋଭା। ତେବେ ଏହି ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କଳାକାର ରାଜରାସ୍ତାରେ ଆନ୍ଦୋଳନ କରୁଛି, ରାଲି କରାଯାଉଛି। ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି ପ୍ରଦର୍ଶନୀ ପଡ଼ିଆରେ। ଯେତେବେଳେ ଅନ୍ୟାନ୍ୟ ସଂଗଠନ ପିଏମ୍ଜିରେ ହୋ ହାଲ୍ଲା କରୁଥିଲେ ଏବଂ ଦାବି କରୁଥିଲେ ଏବଂ ଆନ୍ଦୋଳନ କରୁଥିଲେ, ସେତେବେଳେ କିନ୍ତୁ କଳାକାର ଆସିଛି ଆନ୍ଦୋଳନ କରିବା ପାଇଁ, ରାଲି କରିବା ପାଇଁ। ଦେଖୁଛନ୍ତି କିଭଳି ପରିବେଶ ରହିଛି, କାରଣ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାବରେ ଆସିଛନ୍ତି ପ୍ରଦର୍ଶନୀ ପଡ଼ିଆକୁ, ଯେଉଁଠି ବିଭିନ୍ନ ପ୍ରକାର ଦାବି ରଖି ଏଭଳି ରାଲି ମାଧ୍ୟମରେ ସଂଗଠନର କର୍ମକର୍ତ୍ତା ଆସିଛନ୍ତି, ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି, ଅଷ୍ଟପ୍ରହରୀ କରୁଛନ୍ତି, ନାମଯଜ୍ଞ କରୁଛନ୍ତି, ସେମାନେ ସଭିଏଁ ଏକାଠି ହୋଇଛନ୍ତି। ପ୍ରତ୍ୟେକ ଗାଁର ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏମିତି ଗୋଟେ କ'ଣ ଆବଶ୍ୟକ ପଡ଼ିଲା, ଆପଣ ରାଜରାସ୍ତାକୁ ଆସିଲେ ଏବଂ ଗୋଟେ ରାଲି କଲେ?
ଇଏ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ସଭାପତି ଶ୍ରୀ ଦିବାକର ପାତ୍ର କହୁଛି। ବର୍ତ୍ତମାନ ଦେଶରେ ଯେଉଁ ଦୁର୍ବିପାକ, କଳିଯୁଗର ଦୁର୍ବିପାକରୁ ରକ୍ଷା, ବିଶ୍ୱକୁ ରକ୍ଷା କରିବା ପାଇଁ ଏ କେବଳ ଏ ଯେଉଁ ଚୈତନ୍ୟ ଭକ୍ତ ଶ୍ରୀ ଏଇ ନାମ ସଂକୀର୍ତ୍ତନଧାରୀଙ୍କ ମାଧ୍ୟମରେ ନାମ ସଂକୀର୍ତ୍ତନ, ବିଶ୍ୱର ମଙ୍ଗଳ ପାଇଁ ନାମ ସଂକୀର୍ତ୍ତନକୁ ଏ ଭୁବନେଶ୍ୱରରେ ନାମ ସଂକୀର୍ତ୍ତନ ଶୋଭାଯାତ୍ରାର ଦରକାର ପଡ଼ିଲା।
ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଯଦି ଏଥିରେ ଆପଣମାନେ ସମସ୍ତେ ଜାଣିଲେ, ଲକ୍ଷ ଲକ୍ଷ ଭକ୍ତ ଆସି ଏକ ସ୍ୱରରେ, ଏକ ବାଦ୍ୟରେ, ଏକ ତାଳରେ ସମସ୍ତ ହରିଧ୍ୱନି ମହାମନ୍ତ୍ରରେ ପ୍ରକମ୍ପିତ କରିଛନ୍ତି। ନିଶ୍ଚିତ ଆଜି ଭକ୍ତିର ସହ, ଭକ୍ତି ସହିତ ଜଗନ୍ନାଥଙ୍କ ପ୍ରେମୀ ଯେଉଁମାନେ ଭକ୍ତମାନେ ଆଜି ଖରାରେ ସିଝି ଡାକୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ଓହ୍ଲେଇବେ ଏବଂ ଆମର ବାଟ ସମାଧାନ ନିଶ୍ଚିତ ଭାବରେ କରିବେ।
ଆପଣଙ୍କର ପ୍ରମୁଖ ଡିମାଣ୍ଡ କ'ଣ ରହିଛି?
ଆକ୍ଚୁଆଲି ଏଟା ଡିମାଣ୍ଡ ନୁହେଁ, ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ ଯେ ଏଇ ଯେଉଁ ସଂକୀର୍ତ୍ତନ ସଂଘ ଅଛି ତାକୁ ଆମେ ଏକାଠି କରିଛୁ ଏବଂ ସଂକୀର୍ତ୍ତନ ସଂଘ ପାଇଁ ଯାହା ଯାହା ଆବଶ୍ୟକତା ଆକୁ ସରକାରୀ ସ୍ୱୀକୃତି ପ୍ରଦାନ କରାଯାଉ। ଏବଂ ସଂକୀର୍ତ୍ତନ ଭାଇମାନଙ୍କ ପାଇଁ ସେମାନେ ହେଉଛନ୍ତି, ମୁଁ ଗୋଟିଏ କଥା କହୁଛି, ହରିଭକ୍ତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ଆମ ଦେଶ ହେଲା ଜଗନ୍ନାଥ ପ୍ରେମୀ ଦେଶ। ଜଗନ୍ନାଥଙ୍କର ମାନେ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଏଇ କୀର୍ତ୍ତନ ଦ୍ୱାରା ଆଉ ଭଗବାନଙ୍କର ନାମ ସବୁଆଡ଼େ ପ୍ରଚାର ହଉ।
ମୁଁ କହୁଛି ସମସ୍ତେ ଏକ ହେଇକି ଠାକୁରଙ୍କ ଭକ୍ତିରେ ରୁହନ୍ତୁ। ହେଲା, ଭକ୍ତିରେ ରହିଲେ ସବୁ ଆନନ୍ଦ ମିଳିବ। ସମସ୍ତେ ଆନନ୍ଦରେ ରହିଲେ ଆନନ୍ଦ ହବ।
ଯୋଉଠି ହେଲା ଆମେ କୀର୍ତ୍ତନା ଭାଇ ଯାଉଛୁ, ଆମେ କୀର୍ତ୍ତନା ଭାଇ ବର୍ତ୍ତମାନ ଯନ୍ତ୍ରପାତି କିଛି ପାଇପାରୁନୁ, ସରକାର କିଛି ଅନୁଦାନ କରୁନାହାନ୍ତି। ଯଦି ସରକାର କିଛି ଅନୁଦାନ ନ କରନ୍ତି ତାହେଲେ ଆମେ କୀର୍ତ୍ତନ ସଂଘ ଚଳିବୁ କେମିତି? ତେଣୁ ଆମେ ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ, ଆମକୁ ଯଦି ଘର କିମ୍ବା ଯନ୍ତ୍ର କିଛି ପଇସା ଦିଅନ୍ତି ତାହେଲେ ଆମେ ଆନନ୍ଦରେ ହରିକୀର୍ତ୍ତନ କରିବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ଏମାନଙ୍କର ସରଞ୍ଜାମ କଥା ପଡ଼ିଛି, ଖୋଳ କଥା ପଡ଼ିଛି, ଝାଞ୍ଜ କଥା ପଡ଼ିଛି। ଏ ଯେଉଁ ସରଞ୍ଜାମ ନଷ୍ଟ ହେଉଛି ସେ କିଭଳି ଭାବରେ ପୁଣି ନୂଆ ମିଳିବ ଏବଂ ଏଙ୍କର ଯେଉଁ କଳାକାର ଭତ୍ତା ରହିଛି, ଏ ରହିଛି ପ୍ରମୁଖ ଦାବି। ତେବେ ଦେଖାଯାଉ ସରକାର କଥାକୁ କେବେ ଶୁଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଚ୍ୟୁତଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।